ହଣା ହେଇକି ଆସୁଛନ୍ତି।
ଶବର ପିଲା ଆଣିଛି ଆଉ।
ବାପା ତାର ରାଜା।
ହଁ ହଁ।
50 ହରିଣ ଶିକାର ହେଇଛନ୍ତି ବାବୁ।
ହଁ ହଁ।
ଝିଅ ପଚାରିଲା,
ବାପା, ଏଇ ଯୋଉଗୁଡ଼ା ହଣା ହେଇକି ଆସିଛନ୍ତି ହରିଣ ଗୁଡ଼ା କଣ ହେବେ?
ହରେ ମା, ଆରେ କାଲି ପରା ତୋର ବାହାଘର ମା।
ବାପା,
ଇଏ କଣ ପାଇବ? ଆଉ 50 ଆସିବେ ହଣା ହେବେ।
ମାନେ ମୋ ବାହାଘର ପାଇଁ 100 ହରିଣ?
ତୋ ବାହାଘରର ବରଯାତ୍ରୀ, ଭୋଜି, ବନ୍ଧୁବାନ୍ଧବ ମିଷ୍ଟାନ୍ନ ମୁଁ ପରଶୁରାମ ଶବର ତିଆରି କରିବି ହରିଣ ମାଂସ।
ବାପା, ମୋ ବାହାଘର ପାଇଁ ମୋ ବାପା ଏତେ
ଝିଅର ଆଖିରୁ ଧାର ଧାର ଲୁହ ବୋହିଲା। ମୁଁ କି ବାହାଘର ଦେବି ଯଦି ମୋ ବାହାଘର କି ଶହ ଶହ ନିରୀହ ଜୀବଟି ବଧ ହେବେ, ତାହେଲେ ଜୀବନର ମୂଲ୍ୟ କଣ?
କଣ?
ନା ନିରୀହ ଜୀବ, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ।
ଉଦ୍ଧବ ଚଣ୍ଡାଳ।
ତେଣୁ ଜୀବ ପ୍ରତି ଦୟା ରହିଲାନି। ଏ ଶବରଣୀ, ପରଶୁରାମ ଶବର ଝିଅ କହିଲା, ବାହା ହେବିନି। ରାତି ଅର୍ଦ୍ଧରେ ଘର ଦ୍ୱାର ଛାଡ଼ି ଆସି ଭୃଗୁ ବାବାଜୀ ଆଶ୍ରମରେ ଶରଣ ନେଲା। ପୂଜା ଜାଣିନି, ମନ୍ତ୍ର ଜାଣିନି, କିନ୍ତୁ ଭୃଗୁ ବାବାଜୀ କହିଲେ, ମାରେ, ମୋର ବୟସ ଆଜି ଅବସାନ ହେଲାଣି।
ବାବା,
ମୁଁ ବ୍ରହ୍ମ ଦର୍ଶନ କରିପାରିବିନି, କିନ୍ତୁ ତୁ ଯୋଉ ସମର୍ପଣ ଭାବ ନେଇକି ମୋ ପାଖକୁ ଆଇଛୁ, ସେ ସମର୍ପଣ ଭାବ ତ୍ୟାଗ ଦ୍ୱାରା ତୁ ପ୍ରଭୁକୁ ପାଇବୁ, ତୁ ବ୍ରହ୍ମକୁ ପାଇବୁ। ଶର୍ମଣା ଶବରୀ, ଆମେ କହୁଛେ ସବୁଦିନ କୋଳି ତୋଳିକି ଆଣିକି ଫଳ ଆଣିକି ଗଦାଏ ଫୋପାଡ଼େ, ପ୍ରଭୁ ଖାଏ।
ହେଲା ହେଲା, ବାহ।
ସେଦିନ କହିଲା, ପ୍ରଭୁ, ମୁଁ ଆଉ ପାରିବିନି, ମତେ ଲାଗୁଛି ଆଜି ଦିନଟା ମୋ ଜୀବନର ସର୍ବଶେଷ ଦିନ, ମୁଁ ଆଉ ବଞ୍ଚିବିନି ପ୍ରଭୁ। ମୋ ଗୁରୁ କହିଲେ ତୋତେ ଦେଖିବା ପାଇଁ, ଆଉ ଆଜି ଜୀବନର ତୋଳିଥିବା କୋଳି ବା ଫଳ ମୋ ଜୀବନର ଶେଷ ଦିନର ଫଳ। ଇଚ୍ଛା ଥାଇଲେ ପ୍ରଭୁ ଖାଇବୁ, ଇଚ୍ଛା ନ ଥାଇଲେ ନାଇଁ, ମତେ ଦେଖା ନଦେ ହେରିବୁ।
ଡାକୁ ଗୋଟେ ପାର।
ଥୋଇ ଦେଇଛି ଫଳ ଗୁଡାକ, ଝାପ୍ସା ଝାପ୍ସା ଆଖିକୁ ଦେଖାଗଲା। ଆସୁଛନ୍ତି ରାମ ଲକ୍ଷ୍ମଣ। ବୋଲା, ଇଏ କିଏ? ଏମିତିଆ ରୂପ ଦେଖିଲା, ପରା ଶେଷ ଅଛି ନା ରୂପ, ଇଏ ତୁଳନା ଦେବାରେ କୋଟି ବ୍ରହ୍ମାଣ୍ଡରେ ନାହିଁ। କୋଟି ବ୍ରହ୍ମାଣ୍ଡରେ ନାହିଁ ଭଲା, କୋଟି ବ୍ରହ୍ମାଣ୍ଡରେ ନାହିଁ। ମକର କୁଣ୍ଡଳ କୋଟି କୋଟି କାମିକାଙ୍କ କାମ।
ହଁ ହଁ।
ରାମ ଲକ୍ଷ୍ମଣ ଆସିଲେ।
ଆଜ୍ଞା।
ଆମେ ସବୁ କହିଲେ କଣ କଲା? ଅଇଁଠା ବୋଳିଦେଲା ଦେହରେ।
ବାহ।
ତାପରେ ଏଠି ମୂର୍ଖୁଣିଟା ଦେଲା। ଆଚ୍ଛା, ମୁଁ ପାଲା ଗଲା ପାଲା ଗଲା ଚାଉଳ ଦଉଛି, ମନେକର ମନ୍ଦିର ଭିତରୁ ଶିବ ମହାପ୍ରଭୁ ଆସିକି ମୋ ପାଖରେ ପହଞ୍ଚିବି, ମୁଁ ଯୋଉ ପାନ ଖାଉଥିଲି ପାନଟା ପାଟିରୁ ବାହାରି ପ୍ରଭୁ ଆମ କିଛି ନାଇଁ ଘରନି,
ଖାଇବ।
ତାହେଲେ ଏ ଶବରଣୀ ଆମେ ସବୁ କହୁଛେ ଅଇଁଠା କରିଦେଇଛି।
ବାବା।
ତାହେଲେ କଣ କାମୁଡ଼ିକି ଚୋବେଇକି କିଛି ଲାଗୁଥିଲା, କହିଲା ଆମ କା ନାଇଁ, ତା ଭିତରେ ପାଠ ଅଛି, ତା ଭିତରେ ତତ୍ତ୍ୱ ଅଛି।
କଣ ଆଜ୍ଞା? ଅଛି।
ଅଇଁଠା ପଡ଼ିଗଲେ ଶବରଣୀ କଣ ଜାଣିନି? ସେ ତ ସବୁଦିନ ଫଳମୂଳ ତୋଳିକି ଆଣୁଛି। ଆପଣଙ୍କ ବାରିରେ ମନେକର ସର୍ତ୍ତ, ତମ ବାରିରେ ଚାରିଟା ଆମ୍ବ ଗଛ ଅଛି, ସବୁ ବର୍ଷ ଆମ୍ବ ଆଉଛି, ତମେ ଜାଣିନ କୋଉ ଆମ୍ବଟା ମିଠା, କୋଉଟା ଖଟା, କୋଉଟା ପାଣିଚିଆ।
ତୁମ ସେ କଣ?
ତମ ବନ୍ଧୁ ଆସି ଘରେ ପହଞ୍ଚିବେ, ତମେ ସାଙ୍ଗେ ସାଙ୍ଗେ କୋଉ ଗଛରୁ ତୋଳିକି ଦବ ଆମ୍ବଟା ମିଠା ଅଛି, ତମେ କଣ ଜାଣିନ? ସେ ଶବରଣୀ କଣ ଜାଣିନି କୋଉ ଗଛର କୋଳିଟା ମିଠା, କୋଉଟା ଖଟା? ସବୁଦିନ ଜୀବନ ଯାକ ତୋଳିକି ଆଣିଛି, ସେ ଅଇଁଠା କାହିଁକି ଦେଲା?
ହଁ।
ଅଇଁଠା ଦେଇନି ନା? ହଁ। ଆମେ ଯେତେ ସବୁ ବସିଛେ, ଆମେ ପ୍ରଭୁକୁ ଯେତେ ଡାକୁଛେ, ଆମେ ସମସ୍ତେ ଅଇଁଠା ଦଉଛେ।
ହଁ। ବାବା ବାବା।
ଆମେ ସମସ୍ତେ ଜୀବନରେ ଅଇଁଠା ଦଉଛେ। କାହିଁକି ନା ଧନ୍ୟ ହେ ବିଧାତା ତୁମ୍ଭ
କାହିଁକି? ସୃଷ୍ଟି କୌଶାଳା।
କି ଆନନ୍ଦେ ଗଢିଦେଲ,
ବାୟୁ ଜଳ ସାରା।
ପ୍ରଜାପତି ଦେହେ ଦେଲ,
ପ୍ରତି ଗୀତା।
ବୁଧର କଣ୍ଠରେ ଦେଲ ଭାଗବତ।
ଗୀତା।
ଏ ସୃଷ୍ଟିକି ତିଆରି କରିଛି କିଏ?
ଈଶ୍ୱର।
ପେଣ୍ଡାଲ ସଜେଇବା ପାଇଁ ଫୁଲ ତୋଳିକି ପିଲାମାନେ ଏ ହାର କରିଛି। ଗାୟକ ବିକ୍ରି ଦେଲ ହାର, ଫୁଲ ତୋଳିବାର ଅଧିକାର ଆମର ନାହିଁ।
କାରଣ?
ଏହାର କାରଣ ପ୍ରକୃତିର ସୌନ୍ଦର୍ଯ୍ୟ ନଷ୍ଟ ହେବ। ସ୍ରଷ୍ଟା ତିଆରି କରିଛି ଫୁଲ ଗଛ ପାଇଁ। ଫୁଲ ନଡ଼ିଆ ଗଛ କେଡ଼େ ଉଚ୍ଚରେ, ପ୍ରଥମତଃ ଶୀତତମ, ତା ଭିତରେ ପାଣି ତମେ ପୁରେଇଛ? ପାଣି କିଏ ପୁରେଇଛି? ସେ ପୁରେଇଛି। ଆଉ ତମେ କଣ ଆଣିକି ଶିବ ମନ୍ଦିରରେ ନଡ଼ିଆ ବାଡ଼ିବ ଜାଗାରେ?
ସେ ତ ନଡ଼ିଆ ତିଆରି କଲା ବାଲା।
ସିଏ ତ ନଡ଼ିଆ ତିଆରି କଲା, ତା ଭିତରେ ପାଣି ପୁରେଇଛି, ତମେ ପାଣି ପୁରେଇଛ ନା? କାହିଁକି? ଗୋଟିଏ ଜିନିଷ ମନେ ରଖ, ଶବରୀ ଦେଲା ଅଇଁଠା ମାନେ ହେ ପ୍ରଭୁ, ମୁଁ ତତେ ଅଇଁଠା ଦଉଛି ମାନେ ଜଗତ ଯାହା ମୁଁ ଦେଖୁଛି ସବୁ ତୋର, ମୋର
ନା ନା।
ମୁଁ ଯାହା ତତେ ସମର୍ପଣ କରିବି ସବୁ ତୋର। ମାନେ ତୋର ଯେତେବେଳେ ଆଗରୁ ସେ ବ୍ୟବହାର ହେଇଯାଇଛି, ଅଇଁଠା ହେଇଗଲା। କେବଳ ଗୋଟିଏ ଜିନିଷ ଅଛି, ଅଇଁଠା ମୁଁ। ତୁ ମତେ ସୃଷ୍ଟି କରିଛୁ, ହୃଦୟ ଭିତରେ ସ୍ଥାନ ଦେଇଛୁ। ଯାକୁ ଅଭିରାମ କହିଲେ, କହିଲା ତୁହି ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ,
କହିଲେ। ସବୁ ଯୁଗେ ଯୁଗେ ତୁହି ନାଥ ତୁମେ ଯନ୍ତ୍ରୀ, ସବୁ ଯୁଗେ ଯୁଗେ।
ମୁଁ ଯନ୍ତ୍ର।
ଭୁଲି ନହେ ବନ୍ଧୁ
ଆଉ ଯେତେବେଳେ ଟିପି ଦେଲା ସମର୍ପଣ ବୋଲି ତ୍ୟାଗ କରିଦେଲା ପ୍ରଭୁ ପାଇଁ,
ହଁ ହଁ।
ଠକିନି ପ୍ରାଣଟା ଚାଲିଗଲା, ମିଶିଗଲା ରାମ ପରିବାରରେ।
ବାବା।
ତେଣୁ ବାବୁ, ଜୀବନର ତିନିଟା ଜିନିଷ ପିଲେ ମନେ ରଖ। ପ୍ରଥମ ହେଲା ଭାବ। ଭାବରେ ଏ ସଂସାର ଚାଲିଛି। ଦୋକାନ ଯୋଉ ସଉଦା ଖାଉଛୁ, ଯଦି ଭାବ ଥବ ତାହେଲେ ବାକି ପାଇବ, ଯଦି ଭାବ ନଥବ ସେ ବାକି ଦବ
ନା।
ତେଣୁ ଏ ସଂସାର ରୂପକ ଦୋକାନରେ ଦୋକାନୀ ହେଲା ଜଣେ, ସେ ହଉଛି କିଏ ନା ବନ୍ଧୁତ ପରମ ଜଗନ୍ନାଥ।
ଜଗନ୍ନାଥ।
ସେ ଦୋକାନୀ, ଆମେ ହେଲୁ ଗରାଖ।
ହେଲା।
ତେଣୁ ତା ପାଖରୁ ସଉଦାକୁ ପାଇବାକୁ ହେଲେ ଭାବ ଦରକାର।
ହଁ ହଁ। ଭାବ ଭାବ।
ଭାବରୁ ଆସୁଛି ବିଶ୍ୱାସ ବୋଲେ ଶ୍ରଦ୍ଧା।
ହଁ।
ଆଉ ଶ୍ରଦ୍ଧା ଯେତେବେଳେ ଜୋର ହେଇଯାଏ, ଆଜି ପାଲାର 3 ନମ୍ବର ଜିନିଷ ଶୁଣିତ ପିଲେ ସମର୍ପଣ ବୋଲେ ତ୍ୟାଗ।
ଆଜ୍ଞା।
ଏଇ ତିନୋଟିର କେନ୍ଦ୍ରବିନ୍ଦୁ ଜଣେ ଜଗନ୍ନାଥ, ଜଣେ ବଳଭଦ୍ର, ଜଣେ ସୁଭଦ୍ରା।
ବାବା।
ଭାବର ଠାକୁର କିଏ? ଜଗନ୍ନାଥ। ଶ୍ରଦ୍ଧାର ଠାକୁର କିଏ? ନା ସୁଭଦ୍ରା। ଆଉ ସମର୍ପଣ ତାର ତ କିଛି ନାହିଁ। ଆଉ ସେ ସଦାବେଳେ ମୋର କିଛି ନାହିଁ। କହିଲା, କାଠାରେ ନାହିଁ ମୋର ଆଶା, ଏକା ମୁଁ ପରମ
ଭରସା, ଏକା ମୁଁ ପରମ ଭରସା।
ସେ କାହାରି ଆଶା ରଖେନି, କେବଳ ପରମ ଭରସା କରେ। ସେ କିଏ? ନା ସ୍ୱୟଂ ବଳଭଦ୍ର ଠାକୁର। ଜୀବନ ଯାକ କିଛି ପାଇବାକୁ ଚେଷ୍ଟା କରିନି, ସବୁ ଦବାକୁ ଚେଷ୍ଟା କରିଛି, ତ୍ୟାଗ କରିଛି। ତେଣୁ ସେଇ ଜଗନ୍ନାଥ, ସେଇ ବଳଭଦ୍ର, ସେଇ ସୁଭଦ୍ରା। ଆଜି ରୁଣ୍ଡି ହୁଙ୍କା ଆବାଳ ବୃଦ୍ଧ ବନିତା ମାନଙ୍କର, ମୋର ଏ ପବିତ୍ରମୟ ପାଞ୍ଚଗାଁ ଗ୍ରାମବାସୀ ମାନଙ୍କର କଲ୍ୟାଣ କରନ୍ତୁ। ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର ମଙ୍ଗଳ ହଉ, ସର୍ବାରିଷ୍ଟ ଖଣ୍ଡନ ହଉ, ଜଗନ୍ନାଥ କୃପା କରନ୍ତୁ। ସର୍ବେ ବୋଲ ଆନନ୍ଦେ କବା। ବୋଲ ଦୀନ ଜନସ୍ୟ ସଂରକ୍ଷଣ ମହାବାହୁ, ବୋଲ ଦୀନ ଜନସ୍ୟ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ବୀର ବନମାଳୀ, ସର୍ବେ ହରିବୋଲ କରତାଳି ହୁଳହୁଳି ଦିଅ ଏ ବିଶ୍ୱ।